ନମସ୍କାର, ଜୁହାର। ମୋର ଚ୍ୟାନେଲ ଓଡ଼ିଆ ଷ୍ଟଡି ଏକରେ ଆପଣମାନଙ୍କର ସ୍ୱାଗତ କରୁଛେ। ଆଜି ହଉଛେ 9 ଜୁଲାଇ ଆଉ ଆଜି ଏକ୍ଜାମ ଥିଲା PO ମାନଙ୍କର। ତ ମୋର ହାତରେ ଆସିଯାଇଛେ କୋଶ୍ଚିନ୍ ପେପର ଆଉ ମୁଇଁ ଯେନର ଆନ୍ସର ଆପଣମାନକେ ଦେବା ଲାଗି ଯାଉଛେ। ତ ଆପଣମାନେ ଚେକ୍ କରି ପକଉନ୍ ଯେ ନିଜ ନିଜର କୋଶ୍ଚିନ୍ ଯାହା କରି କରି ଆସିଛନ୍ ସେଟା ଠିକ୍ ଅଛେ କି ଭୁଲ ଅଛେ ବୋଲି, ଆର୍ କେତେ ମାର୍କ ଆପଣ ପାଇପାରବେ, କେତେ ରଙ୍ଗ ଅଛେ, କେତେ ମାଇନସ୍ ହେଇପାରବା, ଆପଣମାନେ ପୁରା ବଢ଼ିଆ ସେ ଜାଣିପାରବେ। ସୋ ମୋର ଚ୍ୟାନେଲକୁ ଆହୁରି ଆହୁରି ସେୟାର କରିଦଉନ୍ ନିଜର ସାଙ୍ଗମାନଙ୍କର ଭିତରେ, ଯାହା ଦ୍ୱାରା କି ସମସ୍ତେ ନିଜ ନିଜର ଆନ୍ସରକୁ ଚେକ୍ କରିପାରବେ। ତ ଲେଟ୍ ନାଇଁ କରିକି ଯିମା ଫ୍ରେଣ୍ଡସ୍, ଆମେ ଆମର କୋଶ୍ଚିନ୍ ପେପର ଆଡ଼କୁ। ଓକେ, ତ ଆଜି ମୁଇଁ ଏବେ ଆପଣମାନଙ୍କର ଲାଗି କମ୍ପ୍ୟୁଟର ଉପରେ ନେଇକରି ଆସିଛେ। ତ କମ୍ପ୍ୟୁଟରର ଆପଣମାନେ ଚେକ୍ କରିନିଅନ୍ତୁ। ଆଉ ଏଇଟା ହଉଛେ ଏ ସେଟ୍ର, ଓକେ, ଏ ସେଟ୍ର କୋଶ୍ଚିନ୍ କମ୍ପ୍ୟୁଟରର 146ରୁ ଷ୍ଟାର୍ଟ ହଉଛେ। ଆର୍ ଆପଣ ଦେଖନ୍ତୁ କାଣା ଲେଖା ହେଇଛେ, ICT stands for। ICT stand for option A, B, C, D ଅଛି। ଆଉ A, B, C, D ରୁ ଅପସନ୍ C ହଉଛି ତାର ଠିକ୍ ଆନ୍ସର। ଓକେ, ପୁରା ପଢ଼ଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଆଉ ଆପଣମାନକେ ଜଲ୍ଦି ଜଲ୍ଦି ସବୁ ଭିଡ଼ିଓ ବି ଜାନବାର ଅଛେ, ତ ମୁଇଁ ବେଶୀ ଲମ୍ବା ନାଇଁ କରି କରି ଖାଲି ଆନ୍ସର କହିଦେବି। ଅପସନ୍ C ହଉଛେ ତାର ଠିକ୍ answer, information and communication technology ହଉଛି ତାର ଠିକ୍ ଆନ୍ସର। ଓକେ, 147ରେ ଦେଖ ପ୍ରିୟମାନେ, which of the following is considered as an ICT device? ଆଉ ତାର ଠିକ୍ ଆନ୍ସର ହଉଛେ option B, tablet. Okay, then 148 ଦେଖିଦିଅନ୍ତୁ, ନିଜରଟା ଚେକ୍ କରିନିଅନ୍ କ୍ୱେଶ୍ଚିନ୍ ପେପର ଆନିକରି। ଓକେ, ଆଉ କ୍ୱେଶ୍ଚିନ୍ଟା ଯଦି ବି ସେଟ୍, ସି ସେଟ୍ ବି ଅଛେ ବେଲେ ବି it's okay, କାଏଁ କି ଖାଲି କ୍ୱେଶ୍ଚିନ୍ ଇବାଟ ସେବାଟ ହେଇଛେ, ବାକି ସବୁ ସେମ୍ ଏକା ଅଛେ, ତ ଚେକ୍ କରି ପକଉନ୍। ଦେଖନ୍ତୁ, 148 ନମ୍ବର ଦେଖନ୍ତୁ, which of the following is a software? And the correct answer is option A. Okay, then 149, 149 ରେ ଦେଖ, which of the following program starts as soon as computer gets schedule, sorry, switch on? ତାର ଠିକ୍ ଆନ୍ସର ହେବା ଅପସନ୍ ଡି। ଯେନ୍ମାନେ ଅପସନ୍ ଡି ଟିକ୍ ମାରିଛନ୍ ସେମାନେ ବହୁତ ଲକି। ଦେନ୍ ଦେଖ 150, 150 ନମ୍ବର ଦେଖିଦିଅନ୍ତୁ। 150 ନମ୍ବର ଚେକ୍ କରିଦିଅନ୍ତୁ। Identify the operating system out of the following. ଚାରିଟା ଭିତରୁ ତାର ଠିକ୍ ଆନ୍ସର ହେବା ପ୍ରିୟମାନେ ଅପସନ୍ ସି। ଓକେ, 151, ନିଜ ନିଜ କ୍ୱେଶ୍ଚିନ୍ ପେପର ଧର ଆଉ ଚେକ୍ କର। 151ରେ କାଣା ଅଛି? Which of the following items is not present on desktop? ଡେସ୍କଟପ୍ରେ କେନ୍ କେନ୍ ଆଇଟମ୍ ନାଇଁ ନା, ଆଉ ସେ ଚାରିଟା ଭିତରୁ ତାର ଠିକ୍ ଆନ୍ସର ହେବା ପ୍ରିୟମାନେ ଅପସନ୍ ବି। ଅପସନ୍ ବି ହେଉଛି ତାର ଠିକ୍ answer, disk drive. Okay, then 152, 152 ଦେଖ, a desk is location or container in which files can be stored. ଆଉ ତାର ଠିକ୍ ଆନ୍ସର ହେବା option A, option A, folder. Check କରିନିଅ ନିଜ ନିଜର, ଯେନ୍ମାନେ କରିଛ ବହୁତ ବଢ଼ିଆ, ଆଉ ଯେନ୍ମାନେ ନାଇଁ କରବା ଫେର୍ ବି ଚେକ୍ କରିନିଅ, ମାଇନସ୍ ମାର୍କିଂ କେତେ ହଉଛେ ହେଟା ବି ନୋଟ୍ କରୁନ୍। 153, 153 ଆମେ ଦେଖମା। ଦେଖ, the shortcut key to copy a file is, ତାର ଠିକ୍ ଆନ୍ସର ହେବା option D, CTRL plus C. Okay, then ଆମେ ଦେଖମା number 154, which one of the following is the strongest password? Strongest passwordଟା କେନ୍ଟା ହେ? ଆଉ ତାର ସଠିକ୍ ଆନ୍ସର ହେବା ଅପସନ୍ ବି। ଅପସନ୍ ବି ହଉଛେ ତାର ଠିକ୍ ଆନ୍ସର ପ୍ରିୟମାନେ। ଦେନ୍ 155 ଦେଖ, 155ରେ କାଣା ଅଛି? ଏ ସିକ୍ୟୁର ୱେବସାଇଟ୍ କେନ୍ଟା ଆମେ ଦେଖମା। ଅପସନ୍ ଏ ହଉଛି ତାର ଠିକ୍ ଆନ୍ସର। ଚେକ୍ କରିନିଅନ୍ ଜଲ୍ଦି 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 ଜଲ୍ଦି, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେନ୍ମାନେ ନୂଆ ଅଛନ୍ ସେୟାର କରନ୍ତୁ, କାହିଁକି ଆପଣମାନଙ୍କର ସବୁ ସାଙ୍ଗମାନେ ଜାନବାର କଥା ହେ ଇଟା। ଓକେ, ନିଜରଟା ଚେକ୍ କରବାଟା ବହୁତ ନିହାତି ଦରକାର ନା, ତ ଜାନବାର କଥା। ଦେନ୍ ଦେଖୁ ଆମେ number 156, to cut up parts of an image is known. ଏଇଟା ବହୁତ ସିମ୍ପଲ, ଆମେ ମୋବାଇଲ ମାନକେ ବି ସବୁ ଜିନିଷ କରୁଛୁ, ତ କାଣା ହେବା? Cropping, cropping, C, option C ହଉଛେ ତାର ଠିକ୍ ଆନ୍ସର। ବହୁତ ଇଜି କ୍ୱେଶ୍ଚିନ୍ ଆସିଥିଲା, ଯିଏ ଯଦି ଟିକେ ଧ୍ୟାନ ଦେଇକରି ପଢ଼ିଛେ ବେଲେ ସେ ସବୁ ଆଟେଣ୍ଡ କରିପାରିଥିବା ପ୍ରିୟମାନେ। 157 ଦେଖିଦିଅ, which of the following option is used to combine more than one object in a single object? ଗୋଟେ କିମ୍ବା ଦୁଇଟାକୁ ମର୍ଜ ଏଇଟା କରବା ଲାଗି କମ୍ବାଇନ୍ ବାଲା ଯେନ୍ ଇମେଜ ଥିସି ସେଟାକେ କାଣା କୁହାଯାଏସି? ଦେଖ, ମର୍ଜ ଅଛି, ମର୍ଜ, ଅପସନ୍ ଡି। ଓକେ, 158ରେ ଦେଖିଦିଅ, which of the following is a model document that can be used to create another document? ଆଉ ତାର ଠିକ୍ ଆନ୍ସର ହେବା ଅପସନ୍ ବି, ଟେମ୍ପଲେଟ୍। ଦେନ୍ 159 ଆମେ ଚେକ୍ କର୍ମା, a dash is an organized collection of data. କାଣା ହେବା? Option A, database. Option A ହଉଛି ତାର ଠିକ୍ ଆନ୍ସର। ଦେନ୍ 160 ଆମେ ଦେଖମା, which communication protocol is used by internet? ଆଉ ତାର ଠିକ୍ ଆନ୍ସର ହେବା ପ୍ରିୟମାନେ ଅପସନ୍ ଡି। ଓକେ, 161 କୁ ଚେକ୍ କରିନିଅ। 161, which of these services will not be provided by a typical internet service provider, ISP? ଆଉ ତାର ଠିକ୍ ଆନ୍ସର ହେବା ପ୍ରିୟମାନେ ଅପସନ୍ ଏ, ଅପସନ୍ ଏ। ଯେନ୍ମାନେ ମଡେମ୍ ଲେଖିଛନ୍ ସେମାନେ ବହୁତ ବଢ଼ିଆ, କଂଗ୍ରାଚୁଲେସନ୍। ଆଣ୍ଡ 162 କୁ ଦେଖିଦେବା ଆମେ। A collection of web pages linked together in a particular order is known as, କାଣା କୁହାଯାଏସି ଆମେ ତାକୁ? ଆମେ ତାକୁ କହେସୁଁ website. Option A is the correct answer ପ୍ରିୟମାନେ, କ୍ଲିକ୍ କରି ଚେକ୍ କରିଦିଅନ୍ତୁ। 163 କୁ ଦେଖ ପ୍ରିୟମାନେ, Google Chrome is an example of, Google ଆଉ କ୍ରୋମ୍ କାହାର ଏକ୍ଜାମ୍ପଲ୍ ହେ? It is a very simple question. ଆଉ ତାର ଠିକ୍ ଆନ୍ସର ହେବା ଅପସନ୍ ବି, ୱେବ୍ ବ୍ରାଉଜରର ତାର ଠିକ୍ ଏକ୍ଜାମ୍ପଲ୍ ହେ। ଓକେ, 163 ସରିଗଲା। ଦେନ୍ 164 ଆମେ ଦେଖିବା। 164 ରେ କାଣା ଅଛି? Each computer connected to the internet must have, ତାର ଠିକ୍ ଆନ୍ସର ହେବା ପ୍ରିୟମାନେ option A, sorry, option D. Option D ହେଉଛି ତାର ଠିକ୍ ଆନ୍ସର। ଆପଣମାନେ କନଫର୍ମ କରିନେବେ ଥରେ। ଓକେ, ଦେନ୍ 165 ଆମେ ଦେଖମା, domain names always have two or more parts separated by, ସେଟା କେନ୍ତା ହେସି? ସେଟା ହେଉଛି ଅପସନ୍ ସି। ଅପସନ୍ ସି ହଉଛେ ତାର ଠିକ୍ ଆନ୍ସର ପ୍ରିୟମାନେ। ଦେନ୍ ଆମେ ଦେଖମା 166, a web page is located by using a, option D ହେଉଛି ତାର ଠିକ୍ ଆନ୍ସର। ଦେନ୍ ଆମେ ଦେଖମା 167, a set of rules that government, sorry, government governs data communication is protocol. Option D is the correct answer. Then 168, what is the permanent inbuilt memory of computer called? Option B is the correct answer, ROM. Then 169 କୁ ଦେଖ, RAM stands for, RAM ର ଫୁଲ୍ ଫର୍ମ କାଣା? ଆଉ ତାର ଠିକ୍ ଆନ୍ସର ହେବା random access memory. Option A is the correct answer. Then 170 ଦେଖ ପ୍ରିୟମାନେ, all of the following are storage device except, ଚାରିଟା ଭିତରୁ କେନ୍ଟା ହେ ଯେନ୍ଟା କି ଷ୍ଟୋରେଜ ଡିଭାଇସ୍ ନାଇଁ ସେ? ଆଉ ତାର ଠିକ୍ ଆନ୍ସର ହେବା option C, okay, printer. Then 171 କୁ ଆମେ ଚେକ୍ କର୍ମା, a keyboard is what kind of a device? Keyboard କେନ୍ କାଣା ହେ? ତାର ଠିକ୍ ଆନ୍ସର ହେବା ପ୍ରିୟମାନେ option B, input. Okay, then 172 ଆମେ ଦେଖମା, dash is called the brain of a computer. ଏଇଟା ତ ପୁରା 4 କ୍ଲାସର ଛୁଆ ଜାନୁଛେ, 3 କ୍ଲାସର ଛୁଆ ଜାନବା। ତ ତାର ଠିକ୍ ଆନ୍ସର ହେବା ଅପସନ୍ ସି, CPU। ଦେନ୍ 173 ଆମେ ଦେଖମା, most commonly available computer keyboard is in dash format. ଆଉ ଅପସନ୍ ଡି ହେଉଛି ତାର ଠିକ୍ ଆନ୍ସର। ଦେନ୍ 174 କୁ ଦେଖ, 174 ଚେକ୍ କର ପ୍ରିୟମାନେ, what is the function of UPS? UPS ର କାମଟା କାଣା? ସେଟା ହଉଛେ ପ୍ରୋଭାଇଡ୍ସ ବ୍ୟାକଅପ୍ ପାୱାର। ଅପସନ୍ ବିଟା ହଉଛି ତାର ଠିକ୍ answer. Then which of the following groups consist of only output device? 175 ର କ୍ୱେଶ୍ଚିନ୍ ଆନ୍ସର ଚେକ୍ କରିନିଅନ୍ତୁ, ଅପସନ୍ ଡି ହେଉଛି ତାର ଠିକ୍ ଆନ୍ସର। ଦେନ୍ 176 ଦେଖ ପ୍ରିୟମାନେ, physical structure of a computer is called, କାଣା କୁହାଯାଏସି? ଅପସନ୍ ଏ, ହାର୍ଡୱେୟାର କୁହାଯାଏସି। ନମ୍ବର 177 କୁ ଆମେ ଦେଖମା, when you quickly press and release the left mouse button twice, you are, କାଣା କରୁଛ ସେଟା? Option C, double clicking is the correct answer. So check କରି ନିଅନ୍ତୁ ନିଜର ଆନ୍ସର ଆଉ ସେୟାର କରନ୍ତୁ ଏଇ ଚ୍ୟାନେଲଟାକୁ, ତାକି ବହୁତ ସେ ବହୁତ ଲୋକ ନିଜର କ୍ୱେଶ୍ଚିନ୍ ଆନ୍ସରକୁ ଚେକ୍ କରିପାରିବେ। 178 ନମ୍ବର ଦେଖ ପ୍ରିୟମାନେ, the following are all computing device except, ଚାରିଟାକୁ ଛାଡ଼ି କରି କେନ୍ଟା ଏ କମ୍ପ୍ୟୁଟିଂ ଡିଭାଇସ୍? ଓକେ, ଆଉ ତାର ଠିକ୍ ଆନ୍ସର ହେବା option C, digital scanners. Then ଆମେ ଦେଖମା 179, LCD stands for, LCD stands for, ଏଇଟା ବି ବହୁତ ଛୋଟ ଛୁଆମାନେ ଜାନବେ, ଆଉ ତାର ଠିକ୍ ଆନ୍ସର ହେବା ଅପସନ୍
ନମ୍ବର 180 ଦେଖବା ଆମେ।
Which is not a popular computer manufacturing brand? ଆଉ ତାର ଅପସନ୍ ଡି ହେଉଛି ତାର ଠିକ୍ ଆନ୍ସର। ସୋ ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ୱେଟିଂରେ ଥାନ୍ତୁ। ଆହୁରି ଇଂଲିଶ, ଓଡ଼ିଆ, ମ୍ୟାଥ୍ ଏସବୁ ଉପରେ ଆପଣମାନଙ୍କ ଲାଗି ଆନ୍ସରଟା ନେଇକରି ଆସିବେ, ନିଜେ ନିଜେ ଚେକ୍ କରିନେବେ। ସୋ ନେକ୍ସଟ ଭିଡ଼ିଓ ଲାଗି ୱେଟିଂରେ ଥାନ୍ତୁ। Thank you.